ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦିନର ମୋର ରେସିପି ହେଉଛି ଭେଜିଟେବୁଲ୍ ମସଲା ଉପମା। ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ: ସୁଜି, କୋବି, ଫୁଲକୋବି, ବିନ୍ସ, ଧନିଆ ପତ୍ର, ଗାଜର, ଗ୍ରୀନ୍ ମଟର, ଜିରା, ହଳଦୀ ଗୁଣ୍ଡ, ରୁଚି କରି ପାଉଡ଼ର, ବାଦାମ, ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, ଲଙ୍କା, ସ୍ୱାଦ ଅନୁସାରେ ଲୁଣ। କରେଇ ଗରମ ହୋଇ ଆସିଲାଣି, ଏବେ ସୁଜିକୁ ପକାଇଦେବା। ସୁଜିକୁ ବ୍ରାଉନ୍, ହାଲକା ବ୍ରାଉନ୍ ହେଲା ଯାଏଁ ଭାଜିବା ଭଲ ଭାବରେ ସୁଜିକୁ। ସୁଜି ବି ଭାଜି ହୋଇ ଆସିଲାଣି। ଏବେ ସୁଜିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତେଲ ଗରମ ହୋଇ ଆସିଲାଣି, ଏବେ ଜିରା ପକାଇଦେବା। ଭୃସଙ୍ଗ ପତ୍ର, ପିଆଜ, ପିଆଜକୁ ଭଲ ଭାବରେ ଭାଜିଦେବା। ଲଙ୍କାକୁ ବି ପକାଇଦେବା, ଭଲ ଭାବରେ ଭାଜିଦେବା। ବିରି ଓ ବୁଟ ଡାଲିକୁ ବି ପକାଇଦେବା, ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜି ହୋଇ ଆସିଲାଣି ପିଆଜ। ଏବେ ଗ୍ରୀନ୍ ମଟରକୁ ପକାଇଦେବା। ଗାଜରକୁ ବି ପକାଇଦେବା। ବିନ୍ସକୁ ବି ପକାଇଦେବା। ଫୁଲକୋବିକୁ ବି ପକାଇଦେବା। ଭଲ ଭାବରେ ମିଶାଇଦେବା ସବୁ ପରିବାକୁ। ପରିବାକୁ ଭଲ ଭାବରେ ଭାଜିଦେବା। ରୁଚି କରି ପାଉଡ଼ରକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣକୁ ବି ଭଲ ଭାବରେ ମିଶାଇଦେବା। ମସଲା ସହିତ ପରିବାକୁ ଏବେ ଟମାଟୋକୁ ବି ପକାଇଦେବା। ବାଦାମକୁ ବି ଭଲ ଭାବରେ ମିଶାଇଦେବା।
ସବୁ ସିଝିଗଲା ପରେ ଏବେ 2 ବାଉଲ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆଉ ଥରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା, କାରଣ ପରିବାରେ ଆପଣମାନେ ଲୁଣ ପକାଇଥିଲେ ନା, ସେଥିପାଇଁ ଅଳ୍ପ ପାଣିରେ ଲୁଣ ପକାଇବେ। ଗ୍ରେଭିଟି ଫୁଟି ଆସିଲାଣି, ଏବେ ସୁଜିକୁ ପକାଇବା। ଲଗାତାର ଘାଣ୍ଟି ଚାଲିବେ। ସୁଜିକୁ ପକାଇଲା ମାନେ ଧୀରେ ଧୀରେ ପକାଇବେ। ସୁଜିକୁ ପକାଇ ଲଗାତାର ଘାଣ୍ଟି ଚାଲିବେ, ନହେଲେ ଗୁଳା ହେଇଯିବ। ଏବେ ଢାଙ୍କୁଣୀ ଘୋଡ଼ାଇ 2 ମିନିଟ୍ ଛାଡ଼ିଦେବା। ଏବେ ଢାଙ୍କୁଣୀ ବାହାର କରି ଭଲ ଭାବରେ ମିଶାଇଦେବା ସୁଜିକୁ ମସଲା ସହିତ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ମସଲା ଭେଜିଟେବୁଲ୍ ଉପମା। ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗୁଛି। Follow my Instagram and Facebook account ଆଉ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। Thank you.